ନୂଆ ସରକାର ଗଠନ ପୂର୍ବରୁ ଭାଙ୍ଗିଲା_ତାମିଲନାଡୁ_ବିଧାନସଭା। 16ତମ ବିଧାନସଭା ଭଙ୍ଗ କରିଛନ୍ତି ରାଜ୍ୟପାଳ। ମେ 5 ତାରିଖରୁ ବିଧାନସଭା ଭଙ୍ଗ ହୋଇଥିବା ନେଇ ତାମିଲନାଡୁ ଲୋକଭବନ ପକ୍ଷରୁ ସୂଚନା ଦିଆଯାଇଛି। ତ ନୂଆ ସରକାର ଗଠନ ପୂର୍ବରୁ ତାମିଲନାଡୁର ବିଧାନସଭା ଭଙ୍ଗ କରାଯାଇଛି। 16ତମ ବିଧାନସଭାକୁ ରାଜ୍ୟପାଳ ଭଙ୍ଗ କରିଦେଇଛନ୍ତି। ମେ 5 ତାରିଖରୁ ବିଧାନସଭା ଭଙ୍ଗ ହୋଇଥିବା ନେଇ ତାମିଲନାଡୁ ଲୋକଭବନ ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ସରକାର ଗଠନ ପାଇଁ ବିଜୟଙ୍କର ଦାବି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏବଂ ତା ସହିତ ଏ ସୂଚନା ବି ଆସୁଛି ଯେ ନୂଆ ସରକାର ଗଠନ ପୂର୍ବରୁ ତାମିଲନାଡୁର ବିଧାନସଭା ଭାଙ୍ଗିଯାଇଛି। 16ତମ ବିଧାନସଭା ଭଙ୍ଗ କରିଛନ୍ତି ରାଜ୍ୟପାଳ। ଏବେ ନୂଆ ସରକାର ଗଠନ ହେବ। କେମିତି ଏ ସରକାର ଗଠନ ହେଉଛି, ଗଣିତ ଆଉ ଅଙ୍କ ଏବେ ବି ଅଛିଣ୍ଡା। ବିଜୟ 108ରୁ 118 ପର୍ଯ୍ୟନ୍ତ କେମିତି ପହଞ୍ଚୁଛନ୍ତି, ତାକୁ ନେଇ ସମସ୍ତଙ୍କ ଭିତରେ ଉତ୍କଣ୍ଠା। କିନ୍ତୁ ୟା ଭିତରେ ଏ ଦୁଇଟି ବଡ଼ ଅପଡେଟ୍ ଆମେ ଆପଣଙ୍କୁ ଦେଉଛୁ। ଏକ ତ ବିଜୟ ନିଜର ଦାବି ରଖିଛନ୍ତି ସରକାର ଗଠନ ପାଇଁ ଏବଂ ନୂଆ ସରକାର ଗଠନ ପୂର୍ବରୁ ରାଜ୍ୟପାଳ 16ତମ ତାମିଲନାଡୁର ବିଧାନସଭାକୁ ଭଙ୍ଗ କରିଦେଇଛନ୍ତି।